ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ରାକ୍ଷୀ ବନ୍ଧନରେ ସମସ୍ତ ଭାଇମାନଙ୍କୁ ମୁଁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜି ମୋ ପାଇଁ ବହୁତ ଏକ ସୌଭାଗ୍ୟର ଦିନ, ଏଇଥିପାଇଁ ଯେ ଆଜି ମୁଁ ରାଜ୍ୟପାଳଙ୍କୁ ଦେଖା କରିବାକୁ ମୋତେ ସୁଯୋଗ ମିଳିଥିଲା। ମୁଁ ରାଜ୍ୟପାଳଙ୍କୁ ସାର୍ଙ୍କୁ ନିଜେ ରାକ୍ଷୀ ବାନ୍ଧିଲି। ମୋର ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ମଧ୍ୟ ମୁଁ ଆଣିଥିଲି, ତାଙ୍କୁ ବି ସୁଯୋଗ ଦିଆଗଲା। ଆମ ଯଶୋଦା ଫାଉଣ୍ଡେସନର ଯେଉଁ ବର୍ଣ୍ଣବୋଧ ପାଠଶାଳା ପିଲାମାନେ ଆସି ତାଙ୍କୁ ସବୁ ସୁଯୋଗ ଦିଆହେଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ସମସ୍ତେ ରାକ୍ଷୀ ବାନ୍ଧି ଆଜି ବହୁତ ଖୁସି ଅନୁଭବ କଲୁ।
ନମସ୍କାର, ମୋ ନାଁ ସୌମ୍ୟାଶ୍ରୀ ବେହେରା। ମୁଁ ବର୍ଣ୍ଣବୋଧ ପାଠଶାଳାରୁ ଆସିଛି। ମୁଁ ରାଜ୍ୟପାଳଙ୍କୁ ଆଜି ରାକ୍ଷୀ ବାନ୍ଧି ବହୁତ ଖୁସି ଅଛି।
ରାକ୍ଷୀ ବନ୍ଧନରେ ସମସ୍ତ ଭାଇମାନଙ୍କୁ ମୁଁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜି ମୋ ପାଇଁ ବହୁତ ଏକ ସୌଭାଗ୍ୟର ଦିନ, ଏଇଥିପାଇଁ ଯେ ଆଜି ମୁଁ ରାଜ୍ୟପାଳଙ୍କୁ ଦେଖା କରିବାକୁ ମୋତେ ସୁଯୋଗ ମିଳିଥିଲା। ମୁଁ ରାଜ୍ୟପାଳଙ୍କୁ ସାର୍ଙ୍କୁ ନିଜେ ରାକ୍ଷୀ ବାନ୍ଧିଲି। ମୋର ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ମଧ୍ୟ ମୁଁ ଆଣିଥିଲି, ତାଙ୍କୁ ବି ସୁଯୋଗ ଦିଆଗଲା। ଆମ ଯଶୋଦା ଫାଉଣ୍ଡେସନର ଯେଉଁ ବର୍ଣ୍ଣବୋଧ ପାଠଶାଳା ପିଲାମାନେ ଆସି ତାଙ୍କୁ ସବୁ ସୁଯୋଗ ଦିଆହେଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ସମସ୍ତେ ରାକ୍ଷୀ ବାନ୍ଧି ଆଜି ବହୁତ ଖୁସି ଅନୁଭବ କଲୁ।